ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନର୍ସରୀର ତ ଅଲରେଡ଼ି ମ୍ୟାଥ୍, ଇଂଲିଶ, EVS already ପକେଇ ସାରିଛି। ତ ଆଉ ରହିଲା କେବଳ ହିନ୍ଦୀ। ମୁଁ ତ ଭାବିଲି ସେଥିଲାଗି ତ ଫାଷ୍ଟ ନର୍ସରୀଟା କମ୍ପ୍ଲିଟ୍ ହେଇଯାଉ ସିଲାବସ୍, ତାପରେ ଏଲ୍କେଜିଟା କମ୍ପ୍ଲିଟ୍ କରିବି। ଏଲ୍କେଜିର ମାନେ ଓନ୍ଲି ଗୋଟିଏ ହିଁ ପକେଇଛି, ମ୍ୟାଥଟା ପକେଇଛି, ଆଉ ଅନ୍ୟ କିଛି ପକେଇନି। ତ ସେଥିଲାଗି ଭାବିଲି ଫାଷ୍ଟ ନର୍ସରୀଟା କମ୍ପ୍ଲିଟ୍ ହେଇଯାଉ, ତାପରେ ଏଲ୍କେଜି, ୟୁକେଜି ସବୁ କମ୍ପ୍ଲିଟ୍ କରିବା, ଧୀରେ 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 କମ୍ପ୍ଲିଟ୍ କରିବା। ତ ଆଜି ଆମେ ଜାଣିବା ଆମର ନର୍ସରୀରେ ଯେଉଁ ପିଲା ଅଛନ୍ତି, ତ ନର୍ସରୀ ପିଲାଙ୍କୁ ଆମେ ହିନ୍ଦୀରେ କ'ଣ କ'ଣ ପଢ଼େଇବା। ଆକ୍ଚୁଆଲି ପିଲାଙ୍କ ପାଇଁ ଟିକେ ହିନ୍ଦୀ ଅ ଆ, ଓଡ଼ିଆ ଅ ଆ ଏଗୁଡ଼ାକ ଟିକେ କଷ୍ଟ ହୁଏ ଆଜ୍ କମ୍ପେୟାର ଟୁ ଆମର ଆଲଫାବେଟ୍ ଶିଖିବା ଠାରୁ। ଯେମିତି ଇଂଲିଶ ଆଲଫାବେଟ୍ ଶିଖିବା, ଯେମିତି ABCD, ଏଗୁଡ଼ା ସବୁ ଶିଖିବା ଟିକେ ଇଜି ହୁଏ। ତ ଆମ ପ୍ରଥମେ ନର୍ସରୀ ପିଲାଙ୍କର ତାଙ୍କର ଅ ଠାରୁ ଅଙ୍ଗ ଅଙ୍ଗ ଅ ଏତିକି ପର୍ଯ୍ୟନ୍ତ ଅଛି, ଆଉ ବେଶୀ ନାହିଁ। ଓନ୍ଲି ସ୍ୱର ବର୍ଣ୍ଣଟା ଅଛି, ବ୍ୟଞ୍ଜନ ବର୍ଣ୍ଣ ନାହିଁ। ତେଣୁକରି ଆମେ ଆଜି ଜାଣିବା ତ ପିଲାଙ୍କୁ ଆମେ କେମିତି ଇଜି ୱେରେ ହିନ୍ଦୀ ପଢ଼େଇବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖେଇ ପାରନ୍ତି, କିନ୍ତୁ ଫ୍ରଣ୍ଟ କ୍ୟାମେରାରେ ଦେଖେଇଲେ ତ ଲେଟର ଗୁଡ଼ାକ ସବୁ ଓଲଟା ଆସିବ। ସେଥିଲାଗି ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ନର୍ସରୀ ପିଲାଙ୍କର ପ୍ରଥମେ ଆସିବ ସ୍ୱରବର୍ଣ୍ଣ ଅ ଠାରୁ ଅହ ପର୍ଯ୍ୟନ୍ତ। ତ ସେ ଅ ଠାରୁ ଅ ପର୍ଯ୍ୟନ୍ତ କେମିତି ପଢ଼ିବେ ନା, ଫାଷ୍ଟ ଆସିବ ଆଇଡେଣ୍ଟିଫିକେସନ୍। ଆଇଡେଣ୍ଟିଫିକେସନ୍ କ'ଣ, ତ ଚାଲନ୍ତୁ ଜାଣିବା। ତ ଆମେ ଏମିତି ଗୋଟେ ବହିରେ ଯେଉଁ ଅଛି ସବୁ ବିଭିନ୍ନ ପ୍ରକାରର ହିନ୍ଦୀର ବହୁତ ଭେରାଇଟିର ବହି ଆସୁଛି, ଗୋଟେ ବ୍ରାଣ୍ଡର ନୁହଁ, ବହୁତ ବ୍ରାଣ୍ଡର ଆସୁଛି। ତ ଆପଣ ଯେକୌଣସି ଗୋଟେ ବହି ଆଣିବେ, ତ ଯେଉଁଥିରେ କି ପିକ୍ଚର ଥିବ ଆଉ ଲେଟର ଥିବ। ତ ଅ ସେ ଆମେ ତାଙ୍କୁ ପିକ୍ଚର ଦେଖେଇ ପଚାରି ପାରିବା, ଅ ସେ କ୍ୟା ନା ଅ ସେ ଅନାର, ଆ ସେ ଆମ। ତ ପିକ୍ଚର ଦେଖିକି ସେମାନେ ଜାଣିପାରିବେ, ଆଇଡେଣ୍ଟିଫାଏ କରିପାରିବେ ଯେ ଏଇଟା ହେଉଛି ଅ, ଏଇଟା ଆ, ଏଇଟା ଇ, ଏଇଟା ବଡ଼ା ଇ। ଏଥିରେ ଏମିତିଆ ଏଇ ଚିତ୍ରଟା ହେଉଛି ଅ। ଅ ସେ ମାନେ ଅନାର କହିଲା ମାନେ ସେ ଅ ସେ ଆସୁଛି ବୋଲି ଜାଣିପାରିବେ, ଆମ୍ କହିଲେ ବି ଆ ସେ ଆସୁଛି ବୋଲିକି ଜାଣିପାରିବେ। ତ ଏମିତିଆ ଗୋଟେ ବୁକ୍ ନେଇ ଆସିଲେ ପିଲାଙ୍କ ପାଇଁ ଟିକେ ଇଜି ହବ ଜାଣିବା ପାଇଁ। ଏଇଥିରେ ସେମାନେ ଆଇଡେଣ୍ଟିଫାଏ କରିପାରିବେ। ତ ଏକ ତ ଲେଟର ଆଇଡେଣ୍ଟିଫାଏ କରିପାରିବେ, ତ ସେଇ ଲେଟରରୁ କୋଉ କୋଉ ଅବଜେକ୍ଟ ଅଛି ତାକୁ ବି ଆଇଡେଣ୍ଟିଫାଏ କରିପାରିବେ। ଗୋଟେ ନୁହଁ, ଆପଣ ବହୁତ ଗୁଡ଼ାଏ ଚିତ୍ର ବି ଦେଖେଇକି ତାଙ୍କୁ ଜଣେଇ ପାରିବେ ଯେ ଏଇ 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 ଚିତ୍ର ଗୁଡ଼ାକ ଅଛି। ତ ଆଇଡେଣ୍ଟିଫାଏ କରିବା ପାଇଁ ଆପଣ ଯେକୌଣସି ଗୋଟେ ବହି କିଣିକି ଆଣିକି ଦେଖେଇବେ। ନେକ୍ସଟ ଆସିବ ଟ୍ରେସିଂ। ଟ୍ରେସିଂ କ'ଣ? ଯେମିତି ଆମର ଆଲଫାବେଟ୍ରେ ସେମାନେ ଟ୍ରେସିଂ କରୁଥିଲେ, ଇଂଲିଶ ଆଲଫାବେଟ୍, ତ ସେମିତି ଏଥିରେ ବି ଟ୍ରେସିଂ ଅଛି। ତ କେମିତି ଟ୍ରେସିଂ କରିବେ ଦେଖନ୍ତୁ। ଆପଣ ଏମିତିଆ ଗୋଟେ ୱାର୍କସିଟ୍ ବନେଇକି ତାଙ୍କୁ ଡେଲି ଏମିତି ଦେବେ। ଗୋଟେ ଲେଟର ବି ଯଦି ଆପଣ 4 ଦିନ ବି ନେଉଛନ୍ତି, ତ ତାଙ୍କର ଆରାମସେ ଅ ପର୍ଯ୍ୟନ୍ତ ସେମାନେ ଶିଖିପାରିବେ, ସ୍ୱରବର୍ଣ୍ଣଟା କମ୍ପ୍ଲିଟ୍ କରିପାରିବେ। 4 ଦିନ 8 ଦିନ ଲେଖେ ନିଅନ୍ତୁ ଗୋଟେ ଲେଟର ଶିଖିବା ପାଇଁ, କିଛି ଅସୁବିଧା ନାହିଁ। ତ ଏମିତି ନେବେ, ପ୍ରଥମେ ଏମିତି ଗୋଟେ ଗୋଟେ ତାକୁ ଟ୍ରେସିଂ କରିବା ପାଇଁ ଦେବେ, ପିଲା ତାକୁ ମଡ଼େଇବ, ମଡ଼େଇକି ଏମିତି ଲେଖିବ। ଏଇଟା ହେଲା ଟ୍ରେସିଂ କରିବା। ତ ପିଲା ଏମିତି ଟ୍ରେସିଂ କରିବ ନା। ଲାଷ୍ଟରେ ଆସିଲା ରିଲେଟେଡ୍ ଅବଜେକ୍ଟ। ରିଲେଟେଡ୍ ଅବଜେକ୍ଟ କ'ଣ, ତ ଆସନ୍ତୁ ଦେଖିବା। ଆମକୁ ଲାଗୁଥିବ ଯେ ହିନ୍ଦୀଟା ତ କେବଳ ସ୍ୱରବର୍ଣ୍ଣ ଅଛି, ଆମକୁ ତାଙ୍କୁ ମାନେ ଜଣେଇଦେବାରେ କିଛି ଅସୁବିଧା ନାହିଁ, ଖାଲି ଅ ଆଟା ଲେଖି ଲେଖି ଶିଖିଦେଲେ ହେଇଯିବ। ନାହିଁ, ଅ ଆ ଶିଖେଇକି ମାନେ ଖାଲି ସ୍ୱରବର୍ଣ୍ଣ ଶିଖିବା ପାଇଁ ଆପଣ ତାଙ୍କୁ ଭେରାଇଟି ପ୍ରକାରର କ୍ୱେଶ୍ଚନ୍ ଦେଇକି ମାନେ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେ। ଏକ୍ଜାମ୍ ତ ତାଙ୍କର ମାନେ ରିଟିନ୍ ନାହିଁ ହିନ୍ଦୀର, ଫିର୍ ବି ଆପଣ ତାଙ୍କୁ ଏକ୍ଜାମ୍ ପାଇଁ, ୟୁକେଜି ପାଇଁ, ଏଲ୍କେଜି ପାଇଁ ପ୍ରିପେୟାର କରିପାରିବେ। ଛୋଟ ଦିନରୁ ଆପଣ ତାଙ୍କୁ ପ୍ରିପେୟାର କରିପାରିବେ ବିଭିନ୍ନ ପ୍ରକାରର ଚିତ୍ର ଦେଖେଇକି। ମାନେ ଆପଣ ସବୁବେଳେ ଗୋଟେ ଜିନିଷ ମାଇଣ୍ଡରେ ରଖିବେ, ଯୋଉ ଜିନିଷଟା ବି ପିଲାଙ୍କୁ ଜଣାଉଛନ୍ତି ତାର ଫୁଲି ଫଣ୍ଡାମେଣ୍ଟାଲ ସେମାନେ କ୍ଲିଅର ହୁଅନ୍ତୁ। ଖାଲି ମାନେ ଘୋଷି ଘୋଷିକି ମନେ ରଖନ୍ତୁନି କିମ୍ବା ମଡ଼େଇ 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 ମଡ଼େଇକି ମନେ ନ ରଖନ୍ତୁ। ସେମାନେ ଯଦି ଅ ଠାରୁ ମାନେ କେବଳ ଅ ଟୁ ଅହ ପର୍ଯ୍ୟନ୍ତ ଶିଖୁଛନ୍ତି, ମାନେ ତାଙ୍କୁ ପୁରା ଫୁଲି ଆପଣ କ୍ଲିଅର କରିବେ। ସେ ଜିନିଷଟା ସେମାନେ ଦେଖିଦେଲେ ଜାଣିଦେବେ ଯେ ଏଇଟା ଅ, ଏଇଟା ଏ, ଏଇଟା ଉ, ଏଇଟା ଐ, ଏମିତି ମାନେ ଯେମିତି ଦେଖିଲେ ସେମାନେ ଜାଣିପାରୁଥିବେ। ତ ସେଥିପାଇଁ ମୁଁ ଗୋଟେ ୱାର୍କସିଟ୍ ପ୍ରିପେୟାର କରିଛି, ତ ଚାଲନ୍ତୁ ଦେଖିବା। ରିଲେଟେଡ୍ ଅବଜେକ୍ଟ, ସେ ରିଲେଟେଡ୍ ଅବଜେକ୍ଟକୁ ନେଇକି ମୁଁ କିଛିଟା ୱାର୍କସିଟ୍ ବନେଇଛି। ଯେମିତିକି ଫାଷ୍ଟ ଦେଖନ୍ତୁ, ମୁଁ ଏଠି କଲି ସ୍ୱର ସେ ସ୍ୱର को मिलाए। ତ ସ୍ୱର ସେ ସ୍ୱର को मिलाओ मतलब क्या? ଏଇଠି ଦେଖନ୍ତୁ, ଅ ଏଠି ଦେଲି ଅ, ଆ, ଇ, ବଡ଼ା ଇ, ଉ।
ଏପଟେ ତାକୁ ଏପଟ ସେପଟ କରିକି ଦେଇଛି, ଯୋଉଟାକି ପିଲା ମ୍ୟାଚ୍ କରିବ, ଅ ପାଖକୁ ଅ ମ୍ୟାଚ୍ କରିବ। ତ ଏଇଟା ତ ସେମାନେ ମାନେ ଜାଣିପାରିବେ, କାହିଁକିନା ଯେହେତୁ ସେମାନେ ଅଲରେଡ଼ି ଇଂଲିଶରେ ସେମାନେ ମ୍ୟାଚିଂ କରିବା ଶିଖିଲେଣି, ତ ଏଠି ବି ମ୍ୟାଚିଂ ସେମାନେ କରିପାରିବେ। କାହିଁକିନା ପିଲା ନଜର କରିବ, ଏଇ କିଛି ନହେଲେ ସେମାନେ ଜାଣିପାରିବେ କୋଉଟା ଏକା ପରିକା ଦେଖା ହେଉଛି। ତ ଦେଖିକି ସେମାନେ ମ୍ୟାଚିଂ କରିବେ। ତ ଏଇଠି ଅ ଅଛି, ତ ଏଇଠି ଅଛି ଆଉ ଗୋଟେ ଅ, ତ ଅ କୁ ଅ ମ୍ୟାଚ୍ କଲା। ତାପରେ ଆ କୁ ଆ ମ୍ୟାଚ୍ କରିବ, ଏମିତି ଆ କୁ ଆ ମ୍ୟାଚ୍ କରିବେ। ତ ଏମିତି ସେମାନେ କରିବେ, ଇ କି ଇ ମ୍ୟାଚ୍ କରିବେ, ଏଇଭଳିଆ ତାଙ୍କୁ ମ୍ୟାଚ୍ କରିବା ପାଇଁ ଦେବେ। ତ ମ୍ୟାଚ୍ କରି ଏମିତି ଆପଣ ଭେରାଇଟି ପ୍ରକାର daily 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 change କରିପାରିବେ। ତ ଡେଲି ଡେଲି ଚେଞ୍ଜ କଲେ ସେମାନେ ଚିହ୍ନି ପାରିବେ। ଆ ଦ୍ୱାରା କ'ଣ ହେବ କି ଅକ୍ଷର ସେମାନେ ଚିହ୍ନି ପାରିବେ। ତ ନେକ୍ସଟ ଆସିବ ଆ ସ୍ୱର ମେ ଗୋଲ ଲଗାଅ। ଏଇଟା ମୁଁ ଆ ଦେଇଛି, ଆପଣ ଅ ଦେଇପାରିବେ, ଇ ଦେଇପାରିବେ। ଗୋଟେ ଗୋଟେ ଅକ୍ଷର ଡେଲି ନେବେ, ମାନେ ପିଲା ଯେମିତି ଅକ୍ଷରଟା ଚିହ୍ନିବା ପାଇଁ ତାକୁ ଡେଲି ଗୋଟେ ଲେଖା ଅକ୍ଷର ନେବେ। ଆଜି ଅ ନେଲେ, କାଲି ଆ ନେବେ, କାଲି ତାପରେ ଇ, ବଡ଼ା ଇ, ଉ, ଏମିତି ନେଇକି ଗୋଟେ ଗୋଟେ ଅକ୍ଷର ଚିହ୍ନିବେ। ମୁଁ ଯେହେତୁ ଏଇଟା ଆ ନେଇଛି, ସେଥିପାଇଁ ଆମ୍ ଚିତ୍ର କରିଛି। ତ ଆପଣ ସେଇଭଳିଆ ଚିତ୍ରରେ ଦିଅନ୍ତୁ, କିମ୍ବା ଅ ସେ ଅନାର କଲେ ଅନାର ଭଳିଆ ଚିତ୍ର କରି ତା ଭିତରେ ଥୋଇଦେବେ। ତ ଜିନିଷଟା ଆପଣଙ୍କୁ ମାନେ ପିଲାକୁ ଟିକେ ଖୁସି ଲାଗିବ, ପିଲା ଜାଣିପାରିବ ଯେ ଏଇଟା ଆ ଶବ୍ଦଟା ଆମ୍, ଆମରେ ମାନେ ଯଦି ଆଟା ବି ଜାଣି ନ ପାରୁଛି, ସେ ଜାଣିପାରିବ ଯେ ଆମଟା ଥିଲା, ଆମରେ ଆ ଥିଲା। ତ ଏଇଠି ସେ କ'ଣ କରିବ, ଯୋଉଠି ଆ ଶବ୍ଦ ଅଛି, ମାନେ ଆ ଅକ୍ଷର ଅଛି, ସେଇଟାକୁ କ'ଣ କରିବ, ଗୋଲା ଲଗେଇବ। ତାହେଲେ ଏଇଠି ଅଛି ଗୋଟେ ଆ, ଆଉ କୋଉଠି ଆ ଅଛି? ଏଇ ତ ଗୋଟେ ଆ, ଏଇଠି ଗୋଟେ ଆ ଅଛି ଏଇ ତ। ତ ଏମିତି ପିଲା ଦେଖିକି କ'ଣ କରିବ ନା ଗୋଲ ବୁଲେଇବ କେବଳ, ଆଉ କିଛି କାମ ନାହିଁ, କେବଳ ଗୋଲ ବୁଲେଇବ। ତ ଏମିତି କରିପାରିବ। ତାପରେ ଏଇଠି ଆଣିଲି କ'ଣ ନା ଅଲଗ ସ୍ୱର ମେ ଗୋଲା ଲଗାଅ। ଯେମିତିକି ମୁଁ ଏଠି କ'ଣ କରିବି, କିଛିଟା ଏକା ବଳିକା ଦେବି ଆଉ ତା ଭିତରେ ଗୋଟେ ଅଲଗା ଡିଫରେଣ୍ଟ ଦେଇଥିବି। ତ ପିଲା ଚିହ୍ନିକି ସେଇ ଡିଫରେଣ୍ଟଟାକୁ କ'ଣ କରିବ ନା ଗୋଲ ଲଗେଇବ। ଏଠି ମୁଁ ଅ ଅ ଅ ଏଠି ଦେଲି, ଆ ଦେଲି, ଏଠି ବି ଅ ଅ ଅ ଦେଇଛି। ତାହେଲେ ଅଲଗା କୋଉଟା ହେଲା? ଏଇଟା ଅଲଗା ହେଲା। ତ ଏଇଟା ଭିତରେ ସେ ଗୋଲ ବୁଲେଇବ। ନେକ୍ସଟ ଆସିଲା, ଏଠି ସବୁଠି ଏ ଦେଇଛି, ଏଠି ଗୋଟେ ଐ ଦେଇଛି, ତ ଏଇଠି ଏଇଟାକୁ ଗୋଲ ବୁଲେଇବ। ନେକ୍ସଟ ଏଠି ମୁଁ ସବୁ ଔ ଦେଲି, ଗୋଟେ ଓ ଦେଇଛି, ତ ଓରେ ହିଁ ଗୋଲ ବୁଲେଇବ। ତ ଏମିତି ଅଲଗା ଯୋଉଟା ସେଟାକୁ ବୁଲେଇବ। ତାପରେ ଦେଖନ୍ତୁ, ବିଭିନ୍ନ ଭେରାଇଟିର ଜିନିଷ ଆମେ ପିଲାଙ୍କୁ ଗୋଟେ ଜିନିଷ ପାଇଁ ଶିଖେଇବା ପାଇଁ, ଆପଣ ଖାଲି ଭାବୁଥିବେ ଯେ ସ୍ୱରବର୍ଣ୍ଣ ଏତିକିଟା ତ ଲେଟର, କେତେଟା ଲେଟର କି 3 ଦିନ, 6 ଦିନ, 9 ଦିନ, 12ଟା ଲେଟର ଅଛି, କେତେ ଦିନ ଲାଗିବ କି ଶିଖିବା ପାଇଁ କି ନାହିଁ। ତାକୁ ଆପଣ ବିଭିନ୍ନ ୱେରେ ଶିଖେଇବେ। ତାପରେ ମୁଁ ନେଲି ସହି ସ୍ୱର ମେ ଗୋଲା ଲଗାଅ। ଏଇଠି ମୁଁ ଏଇଠି ଅନାର ଚିତ୍ର କରିଛି, ସେ ଚିତ୍ରକୁ ଦେଖିକି ଜାଣିବେ ଆ ଭିତରୁ କୋଉଟା ଲାଗିବ, ଅ ହବ ନା ଆ ହବ ନା ଅଙ୍ଗ ହବ। ଅ ସେ ଅନାର, ଆ ସେ ଆମ୍ ହେଇପାରିବ, ଅଙ୍ଗ ସେ ଅଙ୍ଗୁର ହେଇପାରିବ। ତ ସିଏ କ'ଣ କରିବେ, ଯୋଉଟା ଠିକ୍ ସେଇଟା ଉପରେ ଗୋଲା ଲଗେଇବେ। ତ ଏଇଠି ଅ ସେ ଅନାର, ସେ ଅ ଶାଖରେ ଗୋଲ ବୁଲେଇବେ। ଏଠି ମୁଁ କ'ଣ କରିଛି, ଇମଲି। ଇମଲି ମାନେ ଇ ସେ ଇମଲି, ଇରେ ହବ ନା? ଏଠି ଦେଖନ୍ତୁ, ମୁଁ ପାଖାପାଖି ଏଠି ମୁଁ ଅ ଆଉ ଆ ଆଉ ଅଙ୍ଗ ସମାନ ମାନେ ଅକ୍ଷର ନେଇଛି। ଏଠି ବି ସେମିତି ଇ ଆଉ ବଡ଼ା ଇ ନେଇଛି। ପିଲା ଏଠି କନଫ୍ୟୁଜ ହୁଅନ୍ତି, ଆକ୍ଚୁଆଲି ଇରେ ହବ ନା ବଡ଼ା ଇରେ ହବ, ତ ଟିକେ କନଫ୍ୟୁଜ ହେଇକି ଭୁଲ କରନ୍ତି। ତ ଆପଣ ତାକୁ ଯଦି ସମାନ ଭଳିଆ ଦେଲେ ସେମାନେ ସେଇଟା କନଫ୍ୟୁଜଟା ତାଙ୍କର କ୍ଲିଅର ହବ। ତ ସେଥିଲାଗି ଇରେ ଏଇଟା ହବ। ନେକ୍ସଟ ଆସିଲା, ଏଟା ହେଉଛି ଐନକ। ଐନକଟା କୋଉଥିରେ ହବ? ଏରେ ହବ ନା ଓରେ ହବ ନା ଐରେ ହବ? ଏମିତି କରିବେ। ତାପରେ ଦେଲି ସ୍ୱର କୋ ଚିତ୍ର ସେ ମିଲାଅ। ତାହେଲେ ଏଇଠି ମୁଁ ଦେଖନ୍ତୁ ଚିତ୍ର ଦେଇ କରିଛି, ଚିତ୍ରକୁ ଏଇଠି କୋଉ ସ୍ୱର ସହିତ କୋଉ ଚିତ୍ରଟା ମ୍ୟାଚ୍ ଖାଇବ। ଏଟା କ'ଣ ନା ଆଗ, ଏଠି ଇକ୍, ଏଠି ଏଡି, ଏଠି ଓକଲି। ମୁଁ ଚାରିଟା ଚିତ୍ର ନେଇଛି, ଆ ଭିତରୁ କୋଉଟା କାହା ସହିତ ହବ। ଏଠି ଅଛି ଆଗ, ଆଗ ମାନେ ଆ ଆଇଲା, ତ ଆଟା କୋଉଠି ଅଛି, ଆ ସାଙ୍ଗରେ ସେଟାକୁ ମ୍ୟାଚ୍ କରିବେ। ତାପରେ ଆସିଲା ଇକ୍, ଇକ୍ ମାନେ ବଡ଼ା ଇ, ବଡ଼ା ଇରୁ ଇକ୍ ହୁଏ, ତ ବଡ଼ା ଇ ପାଖକୁ ନେବେ। ନେକ୍ସଟ ଆସିଲା ଏଡି, ଏଡି, ଏଡି ହେଲା ଏ, ଏରେ ଏଡି। ଓଖଲି, ଓ, ଓରେ ଓଖଲି ହେଲା। ଏମିତି ମ୍ୟାଚ୍ କରିବେ ସେମାନେ, ତ ଏମିତି ମ୍ୟାଚ୍ କଲେ ଚିହ୍ନି ପାରିବେ। ତ ତାପରେ କ'ଣ ଆସିବ, ସହି ଅକ୍ଷର ଲିଖୋ। ଏଠି ମୁଁ ଦେଇଛି ଚିତ୍ର ଦେଇଛି, ସେମାନେ ଚିତ୍ରର ଫାର୍ଷ୍ଟ ଲେଟରଟା କେବଳ ଲେଖିବେ। ମାନେ ଏଠି ମୁଁ ଅନାର ଚିତ୍ର କରିଛି, ଅକ୍ଷର ଲେଖିବେ। ଅକ୍ଷର ମୁଁ କହିଛି ଲେଖିବା ପାଇଁ କୋଉଟା ନା ଏଇଟା ହେଲା ଅନାର, ଅନାର ହେଲା ଅ, ଅ ସେ ଅନାର, ଅ। ତାପରେ ଆସିଲା ଆମ୍, ଆମ୍ ହେଲେ ଆ, ଆ। ଏଟା ହେଲା ଐନକ, ଐନକ। ଏଟା ହେଲା ଏମିତି ବନେଇଲେ। ତାପରେ ଆସିଲା ରିକ୍ତ ସ୍ଥାନ ଭରୋ। ରିକ୍ତ, ଯୋଉଟା ଖାଲି ଜାଗା ତାକୁ ଭରିବେ। ତାହେଲେ ଏଠି ମୁଁ ଲେଖିଲି ଅ ଲେଖିଲି, ଏଠି ଛାଡ଼ିଦେଲି, ଇ, ପୁଣି ଛାଡ଼ିଦେଲି, ଏମିତି ଯୋଉଟାକି ଆମର ଇଂଲିଶରେ କୁହାଯାଏ ଫିଲ୍ ଇନ୍ the blanks. ତାହେଲେ ଏଠି ଅ ଅଛି, ଅ ପରେ କ'ଣ ଆସିବ ନା ଆ ଆସିବ। ତାପରେ ଇ, ଏଠି ଆସିବ ବଡ଼ା ଇ, ଉ, ତାପରେ ବଡ଼ା ଉ, ରି ଏ ଐ, ଏଠି ଆସିବ ଐ, ଓ ଔ, ଔ ଅଂ, ଏତିକି ବାଟ ଦେଇଛି ଭରିବା ପାଇଁ। ତ ହେଇଗଲା, ରିକ୍ତ ସ୍ଥାନ ଭରି ହେଇଗଲା। ନେକ୍ସଟ ଆସିଲା ସହି ସ୍ୱରକୁ ମିଲାଏ। ସହି ସ୍ୱର କୋଉଟା? ଦେଖ, ଏଇଠି ମୁଁ କେବଳ ସ୍ୱର ଗୋଟେ ନେଇଛି, ଅ। ଅ ମୁଁ ଗୋଟିଏ ସ୍ୱର ନେଇଛି। ଆ ଭିତରୁ ଯୋଉ ଚିତ୍ରଟା ଅ ସଙ୍ଗରେ ମିଶୁଥିବ ତାକୁ ସେମାନେ କ'ଣ କରିବେ ନା ଗାର ଟାଣିବେ। ଅ ସେ ଅନାନସ, ଅ ସେ ଅଦ୍ରକ, ଅ ସେ ଆମ ହବ କି? ହବନି। ଅ ସେ ଅମରୁଦ, ଅ ସେ ଅନାର, ଅ ସେ ଘଡ଼ି ହବନି। ତେଣୁକରି ଦେଖନ୍ତୁ ପିଲା ଆ ଦ୍ୱାରା କ'ଣ ହବ, ଗୋଟେ ଅକ୍ଷରର ବିଭିନ୍ନ ପ୍ରକାରର ଶବ୍ଦ ସେମାନେ ଜାଣିବେ। ତ ଏମିତି ଅଲଗା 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 ଶବ୍ଦ ସେମାନେ ଜାଣିବେ। ଏମିତି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ୱାର୍କସିଟ୍ ବନେଇକି ତାକୁ ଚେଞ୍ଜ କରିପାରିବେ। ମନେକର ମୁଁ ଏଠି ଦେଲି ଖାଲି, ଏଇଠି ଦେଖନ୍ତୁ, ମୁଁ ଦେଲି ଆ ଅକ୍ଷରରେ ଗୋଲା ବୁଲାନ୍ତୁ। ତ ଆପଣ ଏଠି ଅ ନେଇପାରିବେ, ଏ ନେଇପାରିବେ, ଉ ନେଇପାରିବେ। ତ ବାରମ୍ବାର ବାରମ୍ବାର ଏଇଟା ପିଲାଙ୍କୁ ଦେଲେ ତାଙ୍କର କ'ଣ ହବ? ମୁଁ ଏଠି ତିନିଟା ଚିତ୍ର ଜମା କରିଛି। ଏଇଠି ଦେଖନ୍ତୁ, ଆପଣ ଏଠି ଡିଫରେଣ୍ଟ ଟାଇପ୍ର ଚିତ୍ର କରିପାରିବେ, ସେଇଟାକୁ ବଦଳେଇ ପାରିବେ। ଆଉ ଏଇଗୁଡ଼ାକ ମୁଁ ଯେମିତି ଏଇଠି ଖାଲି ଅ ଅକ୍ଷର ମାନେ ଗୋଟେ, ଦିଟା, ତିନିଟା ନେଇଛି, ତାକୁ ଭେରାଇଟି ଗୋଟେ ଏତିକି କେବଳ ଗୋଟେ ଦିନ କରିବେ। ଏମିତି ନୁହଁ ଯେ ସବୁଦିନ ସବୁ ଯାକ ଦେଇଦେବେ। ଗୋଟେ ମନେକର ସ୍ୱର ସେ ସ୍ୱର୍ଗ ମିଲାଅ, ଏଇଟା ମ୍ୟାଚିଂ। ଏଇ ମ୍ୟାଚିଂର ଚାରିଟା ପାଞ୍ଚଟା ପ୍ରକାରର ଆପଣ ଗୋଟେ ଦିନରେ ନେବେ। ତ ଦେଖିବେ ପିଲାଙ୍କର ଏମିତି କରି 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 ସେମାନଙ୍କର ଗୋଟେ ହ୍ୟାବିଟ୍ ହେଇଯିବ, ସେମାନେ ବି ବଢ଼ିଆ ସେ ଲେଖିବେ, କିଛି ଅସୁବିଧା ନାହିଁ, ହବନି, ସେମାନଙ୍କୁ ବି ଖୁସି ଲାଗିବ। ଆଉ ଚିତ୍ର ହେଇଛି ତ ଅଟୋମେଟିକାଲି ଆପଣ କଲରଫୁଲ୍ ପେନ୍ରେ ଲେଖିକି ଦେବେ, ତାଙ୍କୁ ୱାର୍କସିଟ୍ ବନେଇକି ଦେଇପାରିବେ, ଖାତାରେ ଦେଇପାରିବେ, ନହେଲେ ଯେଉଁ ଆମର A4 size paper ଆସେ ତାକୁ ବି ତା ଦେହରେ ବି ବନେଇକି ଦେଇପାରିବେ। ଏମିତି ଯେତେ ପ୍ରକାର ଡିଫରେଣ୍ଟ ଟାଇପ୍ର ଆପଣ ବନେଇକି ଦେବେ, ପିଲା ସେ ଜିନିଷଟା ପୁରା କ୍ଲିଅର ହେଇଯିବ। ସେମାନେ ଏକ ତ ଅବଜେକ୍ଟ ଚିହ୍ନିବା ହେଇଯିବ, ତାଙ୍କର ଅକ୍ଷର ଚିହ୍ନିବା ହେଇଯିବ, ଅକ୍ଷରର କୋଶ୍ଚେନ୍ କେମିତି ଆସୁଛି ସେମିତି ବି ସେମାନେ ଜାଣିପାରିବେ। ତ ତାପରେ ଟ୍ରେସିଂ କରିବା ବି ସେମାନେ ଅଟୋମେଟିକାଲି ଶିଖିଯିବେ। ତ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିକି ତ ନିଶ୍ଚୟ ଜଣେଇବେ ଆପଣମାନେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଦେଖୁଥିବେ ତାହେଲେ ଭିଡ଼ିଓକୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।